ନବମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 7Bର ସମସ୍ତ ବେସିକ୍ କନସେପ୍ଟ ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବର୍ତ୍ତମାନ ଆମେ କ'ଣ କରିବା ନା ଅନୁଶୀଳନୀ 7Bରେ ଥିବା ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ କରିବା। ତ ଦେଖ, ଏଠାରେ ମାତ୍ର ତିନୋଟି ଉଦାହରଣ ପ୍ରଶ୍ନ ଅଛି, ଉଦାହରଣ 8, ଉଦାହରଣ 9 ଏବଂ ଉଦାହରଣ 10। ଉଦାହରଣ 8ର ପ୍ରଶ୍ନ ଅଛି ଯେ ୟାର ମାନ ନିର୍ଣ୍ଣୟ କର, କେତେ ଆସିବ ଉତ୍ତର। ଯଦି ଆମେ ସିମ୍ପ୍ଲିଫାଇ କରିବା ବା ସମାଧାନ କରିବା ତ ଉତ୍ତର କେତେ ଆସିବ? 4/3 cot square 30 degree plus 4 sine square 60 degree plus 2 cosec square 45 degree plus 4/3 tan square 60 degree। ତ ସମାଧାନ କରିବା। ଏଠାରେ 4/3 ରହିଲା into cot square 30 degree। ଆମେ ଜାଣିଛୁ କୋଟ୍ 30 ଡିଗ୍ରୀର ମାନ ହେଉଛି √3। ତ କୋଟ୍ ସ୍କୋୟାର 30 ଡିଗ୍ରୀ ହେଇଯିବ √3ର square plus 4 into sine square 60 degree। Sine 60 ଡିଗ୍ରୀର ମାନ କେତେ? √3/2। ତ ସାଇନ୍ ସ୍କୋୟାର 60 ଡିଗ୍ରୀ ହେଇଯିବ √3/2ର whole square plus 2 cosec square 45 degree। ତ 2 କୋସେକ୍ 45 ଡିଗ୍ରୀର ମାନ ହେଉଛି √2। ତ କୋସେକ୍ ସ୍କୋୟାର 45 ଡିଗ୍ରୀ ହେଇଯିବ √2ର ସ୍କୋୟାର। ବୁଝିହେଲା? Plus 4/3 tan square 60 degree ଅଛି। ତ 4/3 ଲେଖିବା। ଟ୍ୟାନ୍ 60 ଡିଗ୍ରୀର ମାନ କେତେ? √3। ତ ଟ୍ୟାନ୍ ସ୍କୋୟାର 60 ଡିଗ୍ରୀ ହେଇଯିବ √3ର ସ୍କୋୟାର। ତ ମୋଟ ଉପରେ ଆମେ ପାଇବା 4/3 into √3ର square ହେଇଯିବ 3 plus 4 into √3/2ର whole square। √3ର square ହେଇଯିବ 3, 2ର ସ୍କୋୟାର ହେଇଯିବ 4, plus 2 into √2ର square ହେଇଯିବ 2, plus 4/3 into √3ର square ହେଇଯିବ 3। ଦେଖ, ଏଠାରେ 3 ସହିତ 3 କ୍ୟାନସେଲ୍ ହେଇଯିବ, 4 ସହିତ 4 କ୍ୟାନସେଲ୍ ହେଇଯିବ, ଆଉ ଏଠାରେ 4/3 ଇଣ୍ଟୁ 3 ଅଛି, 3 ସହିତ 3 କ୍ୟାନସେଲ୍ ହେଇଯିବ। ତ ଆମେ ପାଇବା 4 ପ୍ଲସ୍ 3 ପ୍ଲସ୍ 2 ଦୁଣେ 4 ପ୍ଲସ୍ 4। ତ ଆମେ ପାଇବା 4 ଯୁକ୍ତ 3 ସମାନ 7 ଯୁକ୍ତ 4 ଯୁକ୍ତ 4 ସମାନ 8, 8 7 ହେଇଯିବ 15। ବୁଝିହେଲା? ତ ଉଦାହରଣ 8ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ଉଦାହରଣ 9ର ପ୍ରଶ୍ନ କ'ଣ ଅଛି। ଉଦାହରଣ 9ରେ କୁହାଯାଇଛି ଯେ theta is equal to 30 degree ନେଇ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପରୀକ୍ଷା କର। ଯେମିତିକି ଏଠାରେ ପ୍ରଥମ ଉକ୍ତି ଦିଆଯାଇଛି ଯେ sine 2 theta is equal to 2 sine theta into cos theta। ଚାଲ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ଉଦାହରଣ 9ର ପ୍ରଶ୍ନ। ଆମେ ନେବା theta is equal to 30 degree, theta ଜାଗାରେ 30 ଡିଗ୍ରୀ ଲେଖିବା। ତ ପ୍ରଥମେ LHS ନେବା ବିଟ୍ 1 ପ୍ରଶ୍ନ ପାଇଁ। LHSରେ ଆମେ ଲେଖିବା କ'ଣ? Sine 2 theta। Sine 2 theta, theta ଜାଗାରେ 30 ଡିଗ୍ରୀ ଲେଖ। ତ sine 2 into 30 degree, ତ ଆମେ ପାଇବା ସାଇନ୍ 60 ଡିଗ୍ରୀ। 30 ଦୁଣେ କେତେ? 60 ନା? ତ ସାଇନ୍ 60 ଡିଗ୍ରୀର ମାନ ହେଉଛି √3/2। ବାସ୍, ଉତ୍ତର ଆସିଯାଇଛି LHSରେ। ବର୍ତ୍ତମାନ ଦେଖିବା RHSରେ ବି ସେମ୍ ଉତ୍ତର ଆସୁଛି କି ନାହିଁ। RHSରେ ଅଛି ଆମ ପାଇଁ ମାତ୍ର 2 sine theta into cos theta, 2 sine theta into cos theta। Theta ଜାଗାରେ 30 ଡିଗ୍ରୀ ଲେଖ। ତ 2 sine 30 degree into cos 30 degree। ତ ଆମେ ପାଇବା 2 ସାଇନ୍ 30 ଡିଗ୍ରୀର ମାନ ହେଉଛି 1/2 ଏବଂ କୋସ୍ 30 ଡିଗ୍ରୀର ମାନ ହେଉଛି √3/2। ତ ଏଠି 2 ସହିତ 2 କ୍ୟାନସେଲ୍ ହେଇଯିବ, ଆଉ ଆମେ ପାଇବା 1 into √3/2। √3/2ରେ 1 ଗୁଣିଲେ ଆମେ ପାଇବା ସେଇ √3/2। ବୁଝିହେଲା? ଦେଖ, LHSରେ ଉତ୍ତର ଯାହା ଆସିଥିଲା, RHSରେ ବି ଠିକ୍ ସେଇ ଉତ୍ତର ଆସିଲା। ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ତ ବିଟ୍ 1 ପ୍ରଶ୍ନର ସମାଧାନ ତ ଆମେ କରିଦେଲୁ। ସେଇଭଳିଆ ବିଟ୍ 2 ପ୍ରଶ୍ନର ସମାଧାନ ମଧ୍ୟ କରିବା। କୁହାଯାଇଛି ପ୍ରମାଣ କର cos 2 theta is equal to cos square theta minus sine square theta। ତ LHSରେ ଆମେ ନେବା ମାତ୍ର କୋସ୍ 2 ଥିଟା। ତ କୋସ୍ ରହିଲା, 2 ଇଣ୍ଟୁ ଥିଟା ଜାଗାରେ ଲେଖ 30 ଡିଗ୍ରୀ। ତ କୋସ୍ 30 ଦୁଣେ ହେଇଯିବ 60 ଡିଗ୍ରୀ। କୋସ୍ 60 ଡିଗ୍ରୀର ମାନ ହେଉଛି 1/2। ତ LHSରେ ଆମେ କେତେ ପାଇଲୁ? 1/2। ବର୍ତ୍ତମାନ ଚେକ୍ କରିବା ଯେ RHSରେ ବି ଠିକ୍ ସେଇ ଉତ୍ତର ଆସୁଛି କି ନାହିଁ। Cos square theta minus sine square theta ଅଛି RHSରେ। RHS cos square theta minus sine square theta।
ଥିଟା ଜାଗାରେ ଲେଖିବା 30 degree, cos square 30 degree minus sine square 30 degree। Cos 30 ଡିଗ୍ରୀର ମାନ ହେଉଛି root 3 by 2, cos square 30 degree ହେଇଯିବ ରୁଟ୍ 3 ବାଇ 2ର whole square minus sine 30 ଡିଗ୍ରୀର ମାନ ହେଉଛି 1 by 2, sine square 30 degree ହେଇଯିବ 1 ବାଇ 2ର ହୋଲ୍ ସ୍କୋୟାର। ତ ଆମେ ପାଇବା ରୁଟ୍ 3 ବାଇ 2ର ସ୍କୋୟାର ହେଲେ ଆମେ ପାଇବା 3 by 4 minus 1 by 2ର whole square ହେଲେ ଆମେ ପାଇବା 1 ବାଇ 4। ତଳେ ଲସାଗୁ ଆସିବ 4, ଉପରେ 3 ମାଇନସ୍ 1 ମାନେ 2 by 4, 2 by 4 ଯେ 1 ବାଇ 2, 2 କେ 2, 2 ଦୁଣେ 4, 1 ବାଇ 2 ହେଇଯିବ। ଦେଖ, LHSରେ ବି ଆମେ 1 ବାଇ 2 ପାଇଥିଲେ, RHSରେ ବି ପାଇଲେ 1 ବାଇ 2। ଅତଏବ LHS is equal to RHS proved। ବୁଝିହେଲା? ତ ଉଦାହରଣ 9ର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଦେଖିବା ଶେଷ ଉଦାହରଣର ସମାଧାନ, ମାନେ ଉଦାହରଣ 10ର ସମାଧାନ। ଉଦାହରଣ 10ରେ କୁହାଯାଇଛି ଯେ ପ୍ରମାଣ କର sine 60 degree into cos 30 degree plus cos 60 degree into sine 30 degree is equal to tan 45 degree। ତ ପ୍ରମାଣ କରିବା। ପ୍ରଥମେ ଆମେ LHS ନେଇଯିବା, ମୁଁ ଲିଭେଇ ଦେଉଛି ଏଠାରେ। ତ ଉଦାହରଣ 10 ପାଇଁ ଆମେ LHS ନେଇଯିବା। LHSରେ ଆମେ କ'ଣ ଲେଖିବା ନା sine 60 degree into cos 30 degree plus cos 60 degree into sine 30 degree। ତ ସାଇନ୍ 60 ଡିଗ୍ରୀର ମାନ ହେଉଛି root 3 by 2 into cos 30 ଡିଗ୍ରୀର ମାନ ମଧ୍ୟ root 3 by 2 plus cos 60 ଡିଗ୍ରୀର ମାନ କେତେ? 1 by 2 into sine 30 ଡିଗ୍ରୀର ମାନ ମଧ୍ୟ 1 ବାଇ 2। ତ ଆମେ କ'ଣ ପାଇବା? ରୁଟ୍ 3 ବାଇ 2 ସହିତ ରୁଟ୍ 3 ବାଇ 2କୁ ଗୁଣିଲେ ଆମେ ପାଇବା root 3 into root 3 ଯେ 3 divided by 2 into 2 ହେଇଯିବ 4, ପ୍ଲସ୍ 1 ବାଇ 2ରେ 1 ବାଇ 2କୁ ଗୁଣନ କର, 1 ଇଣ୍ଟୁ 1 ହେଇଯିବ 1 divided by 2 into 2 ହେଇଯିବ 4। ତଳେ ଲସାଗୁ 4 ଆସିବ, ଉପରେ 3 ଯୁକ୍ତ 1, 3 ଯୁକ୍ତ 1 କେତେ? 4, 4 ବାଇ 4, 4ରେ 4କୁ କାଟିଦେଲେ ଆମେ ପାଇବା 1। ତ LHSରେ ଉତ୍ତର ଆସିଲା କେତେ? 1। RHSରେ କ'ଣ ଅଛି ନା tan 45 degree। RHS ଲେଖ, tan 45 ଡିଗ୍ରୀର ମାନ କେତେ? 1। ତ ଲେଖିବା tan 45 degree is equal to 1। ଅତଏବ LHS is equal to RHS proved। LHSରେ ବି 1 ଆସିଥିଲା, RHSରେ ବି 1 ଆସିଲା, ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ ଆମର ଅନୁଶୀଳନୀ 7B ପୂର୍ବରୁ ଥିବା ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।